ନମସ୍କାର ଦର୍ଶକ ବନ୍ଧୁ, ଟିମ୍ ଇଣ୍ଡିଆ ଦିନିକିଆ ଓ ଟେଷ୍ଟ ଅଧିନାୟକ ରୋହିତ ଶର୍ମାଙ୍କୁ ନେଇ ବଡ଼ ଖବର ସାମ୍ନାକୁ ଆସିଛି। ଭାରତ ପାଇଁ ଆଉ ଟି-20 ଖେଳିବେ ନାହିଁ ରୋହିତ ଶର୍ମା। ସେ ନିଜର ଭବିଷ୍ୟତ ସମ୍ପର୍କରେ ବିସିସିଆଇ ସହ 50 ଓଭର ବିଶ୍ୱକପ୍ ଆରମ୍ଭ ହେବା ପୂର୍ବରୁ କଥାବାର୍ତ୍ତା ସାରି ଦେଇଥିଲେ। ସମ୍ପୂର୍ଣ୍ଣ ଖବର ପାଇଁ ଭିଡିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତା ପୂର୍ବରୁ ଚ୍ୟାନେଲରେ ନୂଆ ହୋଇଥିଲେ ଚ୍ୟାନେଲକୁ ସବସ୍କ୍ରାଇବ କରି ଭିଡିଓକୁ ଗୋଟିଏ ଲାଇକ୍ କରିଦିଅନ୍ତୁ। ପାଖରେ ଥିବା ଘଣ୍ଟି ଚିହ୍ନକୁ ଦବାଇ ଅଲ୍ ନୋଟିଫିକେସନକୁ ଅନ୍ କରିଦିଅନ୍ତୁ, ଯାହାଦ୍ୱାରା ସବୁ ଭିଡିଓର ଅପଡେଟ୍ ପାଇପାରିବେ। 2022 ନଭେମ୍ବର ମାସରେ ଭାରତ ଟି-20 ବିଶ୍ୱକପ୍ ସେମିଫାଇନାଲରେ ଇଂଲଣ୍ଡ ଠାରୁ ହାରିଥିଲା। ସେବେଠାରୁ ରୋହିତ ଶର୍ମା ଆଉ ଟି-20 ଅନ୍ତର୍ଜାତୀୟ ଖେଳି ନାହାନ୍ତି। ତାଙ୍କ ଅନୁପସ୍ଥିତିରେ ହାର୍ଦ୍ଦିକ ପାଣ୍ଡ୍ୟା ଭାରତର ଟି-20 କ୍ୟାପ୍ଟେନ ହୋଇଛନ୍ତି। ଏବେ ହାର୍ଦ୍ଦିକ ସ୍ଥାୟୀ ଭାବେ ଟି-20ରେ ଭାରତର ନେତୃତ୍ୱ ନେବେ, କାରଣ ରୋହିତ ଆଉ ଟି-20ରେ ଭାରତ ପାଇଁ ନଜର ଆସିବା ସମ୍ଭାବନା ନଥିବା ସ୍ପଷ୍ଟ ହୋଇଛି। 36 ବର୍ଷୀୟ ରୋହିତ ଶର୍ମା ଭାରତ ପାଇଁ 148ଟି ଟି-20 ଖେଳିଥିବା ବେଳେ 3858 ରନ୍ କରିଛନ୍ତି। 140 ଷ୍ଟ୍ରାଇକ୍ ରେଟ୍ରେ ରନ୍ କରିବା ସହ ଚାରୋଟି ଶତକ ମଧ୍ୟ ହାସଲ କରିଛନ୍ତି। ବିସିସିଆଇ ସୂତ୍ରରେ କୁହାଯାଇଛି ଯେ ରୋହିତ ଶର୍ମା ଟି-20 ଖେଳିବେ ନାହିଁ ବୋଲି ଖବରରେ କୌଣସି ନୂଆ ନାହିଁ। ସେ ପ୍ରାୟ ବର୍ଷେ ହେଲା ଭାରତ ପାଇଁ ଟି-20 ଖେଳି ନାହାନ୍ତି। ସେ ବିଶ୍ୱକପ୍ ଉପରେ ଫୋକସ୍ କରିଥିଲେ। ଏ ସମ୍ପର୍କରେ ସେ ଚୟନ କମିଟିର ଅଧ୍ୟକ୍ଷ ଅଜିତ ଅଗରକରଙ୍କ ସହ ବିସ୍ତୃତ ଭାବେ କଥା ହୋଇଛନ୍ତି। ସେ ନିଜ ଆଡୁ ଟି-20ରୁ ଦୂରେଇ ରହିବେ ବୋଲି ଅଗରକରଙ୍କୁ ଜଣାଇଥିଲେ। ଏହା ସମ୍ପୂର୍ଣ୍ଣ ଭାବେ ରୋହିତଙ୍କ ନିଷ୍ପତ୍ତି ବୋଲି କୁହାଯାଇଅଛି। ରୋହିତ ଶର୍ମା ଟି-20 ଖେଳିବାକୁ ନଥିବାରୁ ଏବେ ଶୁଭମନ ଗିଲ୍, ଯଶସ୍ୱୀ ଜୟସ୍ୱାଲ, ଇଶାନ କିଶାନ ଓ ଋତୁରାଜ ଗାଇକୱାଡ ଦଳର ଓପନର ବ୍ୟାଟର ଭାବେ ଉଭା ହୋଇଛନ୍ତି। ଏମାନେ ଆଇପିଏଲରେ ନିଜର ଦକ୍ଷତା ପରିଚୟ ଦେଇସାରିଛନ୍ତି। ଯଦି ଏହି ଚାରି ଯୁବ ବ୍ୟାଟ୍ସମ୍ୟାନ ଭଲ ପ୍ରଦର୍ଶନ ନ କରିବେ, ତାହେଲେ ବିଶ୍ୱକପ୍ ପୂର୍ବରୁ ବିସିସିଆଇ ପୁଣି ଥରେ ରୋହିତ ଶର୍ମାଙ୍କୁ ନିଜର ନିଷ୍ପତ୍ତି ଉପରେ ବିଚାର କରିବାକୁ କହିପାରେ। ବର୍ତ୍ତମାନ 36 ବର୍ଷୀୟ ରୋହିତ ଶର୍ମା ପାଇଁ ତିନୋଟି ଯାକ ଫର୍ମାଟ ଓ ଆଇପିଏଲ ଖେଳିବା ସମ୍ଭବପର ନୁହେଁ। ଡିସେମ୍ବର 2023ରୁ ମାର୍ଚ୍ଚ 2024 ମଧ୍ୟରେ ଭାରତ ସାତଟି ଟେଷ୍ଟ ମ୍ୟାଚ୍ ଖେଳିବ। ତେଣୁ ରୋହିତ ଶର୍ମା ରେଡ୍ ବଲ୍ କ୍ରିକେଟ ଉପରେ ଅଧିକ ଫୋକସ୍ କରିବାକୁ ଚାହୁଁଥିବା କୁହାଯାଉଅଛି। 2025ରେ ଯଦି ଭାରତ ବିଶ୍ୱକପ୍ ଟେଷ୍ଟ ଚାମ୍ପିୟନ ଫାଇନାଲ ଖେଳିବାକୁ ଯାଉଛି, ତାହେଲେ ଏହାର ନେତୃତ୍ୱ ନେବେ ରୋହିତ ଶର୍ମା। ଅନ୍ୟପକ୍ଷରେ ଭାରତ ଓ ଦକ୍ଷିଣ ଆଫ୍ରିକା ଟେଷ୍ଟ ସିରିଜ ସମୟରେ ଜସପ୍ରୀତ ବୁମରା, ମହମ୍ମଦ ସାମି ଓ ମହମ୍ମଦ ସିରାଜ ଭାରତ ପାଇଁ ଖେଳିବେ। କିନ୍ତୁ ଘରୋଇ ପରିବେଶରେ ଭାରତ ଖେଳିବାକୁ ଥିବା ଇଂଲଣ୍ଡ ବିପକ୍ଷରେ 5 ଟିକିଆ ଟେଷ୍ଟ ସିରିଜରେ ରୋଟେସନ ପଲିସି ଗ୍ରହଣ କରାଯିବ। ସାମି, ବୁମରା ଓ ସିରାଜ ପର୍ଯ୍ୟାୟକ୍ରମେ ଟେଷ୍ଟ ମ୍ୟାଚ୍ ଗୁଡ଼ିକ ଖେଳିବେ। ଆହତ ସମସ୍ୟାରୁ ଫେରିଥିବା ଜସପ୍ରୀତ ବୁମରା ଉପରେ ବିସିସିଆଇ ଅଧିକ ଚାପ ପକାଇବାକୁ ଚାହୁଁନାହିଁ। ତେଣୁ ତାଙ୍କୁ ବିଶ୍ରାମ ଦେଇ ଖେଳାଇବାକୁ ବିସିସିଆଇ ଲକ୍ଷ୍ୟ ରଖିଛି।